ଫାଷ୍ଟ ଅଫ୍ ଅଲ୍, ଆଜି ବଡ଼ଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ କାମନା ସହିତ ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ ନରସିମା କ୍ରିଏସନ୍ସ ପ୍ରେଜେନ୍ସରେ। ତ ଅନ୍ୟପକ୍ଷରେ ଡିସେମ୍ବର 25 ମାନେ ଆଜିର ଦିନକୁ ତୁଳସୀ ପୂଜନ ଦିବସ ଭାବରେ ପାଳନ କରାଯାଏ। ତେବେ ଆଜି ସନ୍ଧ୍ୟାରେ କିଛି ବଡ଼ ଖବର ରହିଛି, ଯାହାକି ଆପଣମାନଙ୍କ ପାଇଁ ସମସ୍ତେ ଜାଣିବା ନିହାତି ଦରକାର। ତ ପ୍ରଥମ ଖବରଟି ରହିଛି, ଖ୍ରୀଷ୍ଟମାସରେ କାହିଁକି ପିନ୍ଧାଯାଏ ଲାଲ ରଙ୍ଗର ପୋଷାକ ଏବଂ ଟୋପି? ତେବେ ଆଜି ହେଉଛି ଖ୍ରୀଷ୍ଟମାସ। ଏହି ପର୍ବକୁ ଧୁମଧାମରେ ପାଳନ କରିବା ସହ ଚର୍ଚ୍ଚ ଗୁଡ଼ିକରେ ଆଲୋକମାଳାରେ ସଜା ହେଉଛି ଏବଂ ବିଭିନ୍ନ ସପିଂ ମଲରେ ସାନ୍ତାକ୍ଲଜ ପୋଷାକ ପାଇଁ ଲୋକଙ୍କ ଭିଡ଼ ଜମିଛି। ତେବେ ଏଥିମଧ୍ୟରେ ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ, ଖ୍ରୀଷ୍ଟମାସରେ ଅଧିକାଂଶ ଲୋକ ଲାଲ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଏହା ପଛର ଏକ କାହାଣୀ ମଧ୍ୟ ରହିଛି। ତେବେ କାହିଁକି ଏହି ଦିନରେ ଲାଲ ରଙ୍ଗର ପୋଷାକ ପିନ୍ଧାଯାଏ, ତାକୁ ନେଇ ମନରେ ପ୍ରଶ୍ନ ଆସି ସାରିବଣି। ତେବେ ଆପଣ ଜାଣି ନିଅନ୍ତୁ କାହିଁକି ପିନ୍ଧାଯାଏ ଲାଲ ରଙ୍ଗର ପୋଷାକ ଏବଂ ଟୋପି। ଖ୍ରୀଷ୍ଟମାସରେ ଲାଲ ରଙ୍ଗର ପୋଷାକକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଏହି ରଙ୍ଗ ଯୀଶୁଙ୍କ ରକ୍ତର ପ୍ରତୀକ ବୋଲି ବିଶ୍ୱାସ କରାଯାଏ, ଯାହା ଯୀଶୁଙ୍କ ଅନ୍ୟମାନଙ୍କ ପ୍ରତି ଥିବା ସ୍ନେହକୁ ଦର୍ଶାଇଥାଏ। ଏହି ଲାଲ ରଙ୍ଗ ଜରିଆରେ ଯୀଶୁ ସମସ୍ତଙ୍କୁ ମାନବତାର ପାଠ ପଢ଼ାଇବାକୁ ଚାହୁଁଥିଲେ ବୋଲି ବିଶ୍ୱାସ ରହିଛି। ଲାଲ ରଙ୍ଗ ଖୁସିର ରଙ୍ଗ ଯୀଶୁ କହୁଥିଲେ ବୋଲି ମାନ୍ୟତା ରହିଛି। ଏହା ବ୍ୟତୀତ ଆଉ ଏକ କାରଣ ମଧ୍ୟ ରହିଛି। ହୋଲି ବେରିଜ ଏକ ପ୍ରକାର ଗଛ, ଯେଉଁଥିରେ ଲାଲ ରଙ୍ଗର ଫୁଲ ଫୁଟିଥାଏ। ଏହି ଫୁଲ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କ ପ୍ରିୟ। ସେଥିପାଇଁ ଏହି ପବିତ୍ର ଅବସରରେ ସମସ୍ତେ ଲାଲ ରଙ୍ଗର ପୋଷାକ ଓ ଟୋପି ପିନ୍ଧିଥାନ୍ତି। ଏହି ପବିତ୍ର ଦିନଟିରେ ଭଗବାନ ଯୀଶୁ ଧରାବତରଣ କରିଥିଲେ। ଏହା ଖ୍ରୀଷ୍ଟିଆନମାନଙ୍କର ପର୍ବ ହୋଇଥିଲେ ମଧ୍ୟ ଏହି ପର୍ବକୁ ଏବେ ସବୁ ଧର୍ମର ଲୋକେ ପାଳନ କରୁଛନ୍ତି। ଦିନଟିକୁ ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ ଲୋକେ ପରସ୍ପରକୁ ଉପହାର ବି ଦେଉଛନ୍ତି। ତେବେ ଦ୍ୱିତୀୟରେ ରହିଛି, ଆସନ୍ତାକାଲି ସୂର୍ଯ୍ୟପରାଗ। ଆଜି ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ସାରା ରାତି ଦର୍ଶନ କରିପାରିବେ ଭକ୍ତ। ଆସନ୍ତାକାଲି ସୂର୍ଯ୍ୟପରାଗ, ଆଉ ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି। ଆଜି ମହାପ୍ରଭୁଙ୍କ ନୀତିକାନ୍ତି ପରିବର୍ତ୍ତନ କରାଯାଇଥିବା ଛତିଶା ନିଯୋଗ ତରଫରୁ ସୂଚନା ମିଳିଛି। ଆସନ୍ତାକାଲି ବକୁଳ ଅମାବାସ୍ୟା ବା ପୌଷ ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡୁଥିବାରୁ ଆଜି ଶ୍ରୀମନ୍ଦିର ରାତି ତମାମ ଖୋଲା ରହିବ। ଆଜି ରାତି 8ଟା 17ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ। ତେଣୁ ପରାଗ ଗ୍ରାସର 12 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ରାତି ସାରା ଦର୍ଶନ କରିପାରିବେ ଭକ୍ତ। ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା, ଭିତର ଶୋଧ ରାତି 3ଟା 30, ମଙ୍ଗଳ ଆଳତି 3ଟା 45 ଏବଂ 4ଟା 30ରେ ମଇଲମ ଓ ତଡ଼ପ ଲାଗି କରାଯିବ। ସେହିପରି ଅବକାଶ ସକାଳ 5ଟା, ସୂର୍ଯ୍ୟ ପୂଜା 5ଟା 45 ଏବଂ ଦ୍ୱାରପାଳ ପୂଜା ସକାଳ 6ଟାରେ ସମ୍ପନ୍ନ କରାଯିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଏହାପରେ ପହିଲି ଭୋଗ, ସକାଳ ଧୂପ, ମଇଲମ ଓ ମଧ୍ୟାହ୍ନ ଧୂପ ଶ୍ରୀମନ୍ଦିରରେ ଲାଗି ହେବ। 26 ତାରିଖ ସକାଳେ ଦେଖାଯିବ ମହାଜାଗତିକ ଦୃଶ୍ୟ। ପୃଥିବୀ ଓ ସୂର୍ଯ୍ୟ ମଝିକୁ ଆସିଯିବ ଚନ୍ଦ୍ର। ଗୁରୁବାର ସକାଳ 8ଟା 17 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 28 ମିନିଟରେ ଶେଷ ହେବ ପରାଗ। ଥାର୍ଡ ରହିଛି, ଦେଶରେ ଗଡ଼ିଲା ପ୍ରଥମ ସିଏନଜି ବା ଇନ୍ଧନଯୁକ୍ତ ବସ୍। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଦେଶର ପ୍ରଥମ ଦୂରଗାମୀ ସିଏନଜି ବସ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବସ୍ରେ ବ୍ୟବହୃତ ହେଉଥିବା ସିଏନଜି ସିଲିଣ୍ଡରରେ ଥରେ ମାତ୍ର ସିଏନଜି ଭରିଲେ ବସ୍ଟି 1000 କିଲୋମିଟର ପର୍ଯ୍ୟନ୍ତ ଯାତାୟାତ କରିପାରିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଡେରାଡୁନ ପର୍ଯ୍ୟନ୍ତ ପାଞ୍ଚଟି ଦୂରଗାମୀ ସିଏନଜି ବସ୍ ଯାତାୟାତ କରିବ। ଏହାପରେ ଖୁବ୍ ଶୀଘ୍ର ଦିଲ୍ଲୀରୁ ଜୟପୁର, ଚଣ୍ଡିଗଡ଼ ଏବଂ ଆଗ୍ରାରେ ଏଭଳି ବସ୍ ଯାତାୟାତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଫୋର୍ଥ ଖବରଟି ହେଉଛି, ଟୋକନ ନଥିଲେ ଧାନ ବିକ୍ରି କରିପାରିବେନି ଚାଷୀ। ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ରାଜ୍ୟରେ ଚାଷୀଙ୍କ ଭିତରେ ଏକ ବଡ଼ ଧରଣର ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟିଏ ପଟେ ମଣ୍ଡି ଖୋଲୁନି, ଅନ୍ୟପଟେ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଚାଷୀ। ଆଇନକୁ ହାତକୁ ନେଲେ ଅନ୍ନଦାତା। ଟୋକନ ନଥିଲେ ଧାନ ବିକ୍ରି ମନା। ରାୟଗଡ଼ାରେ ମଣ୍ଡିରେ କର୍ମଚାରୀଙ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ଭିତରେ କର୍ମଚାରୀ, ବାହାରେ ତାଲା। ତ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।